ଅପୂର୍ବ ଆନନ୍ଦ ରହିଛି, କିନ୍ତୁ ଭଗବାନଙ୍କର ଆମେ ଦେଖିପାରୁନୁ। ଏଇ ପତିତପାବନ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ମୋର ସୁନାର ଠାକୁର ଦର୍ଶନ କରିପାରୁନି।
ପତିତପାବନ ଦେଖିଲେ ବି ଜଗନ୍ନାଥ ତିନି ଠାକୁର ସିଂହାସନରେ କେମିତି ସୁନାବେଶରେ ଅଛନ୍ତି, ଆଖି ବୁଜି ଧ୍ୟାନ କରିକିରି ଆମେ ଦର୍ଶନ କରିକି ମନକୁ ବୁଝି ଘରକୁ ଯାଉଛୁ। କିନ୍ତୁ ମନ୍ଦିର ଭିତରକୁ ତ ଯିବା ପାଇଁ ମନା। ପତିତପାବନ ଦେଖିଦେଇକି ମନ ବୁଝି।
ଆଜି ହରି ଉତ୍ଥାପନ ଏକାଦଶୀ ହେଇଥିବା ଯୋଗୁଁ ଆଜି ହରି ଶୟନ କରିଥିଲେ, ଯେଉଁ ଉଠିବା ଦ୍ୱାରା ତାଙ୍କୁ ଲକ୍ଷ୍ମୀ ସହିତ ସଂଯୋଗ ହେବେ ଆଜିଠାରୁ, ସେଇଥିପାଇଁ ଲକ୍ଷ୍ମୀ ନାରାୟଣ ବେଶ। ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶଟି ରାମାନୁଜ ସମ୍ପ୍ରଦାୟ ବା ଶ୍ରୀ ସମ୍ପ୍ରଦାୟ ହେଇଥିବା ଦ୍ୱାରା ତାକୁ ଏମ୍ଆର୍ ମଠ ଆଉ ରାଘବ ଦାସ ମଠ ଆଉ ଉତ୍ତର ପାର୍ଶ୍ୱ ମଠ ପ୍ରଦାନ କରିଥାନ୍ତି।
ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ତେଣୁ ଅନନ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ବଡ଼ଦାଣ୍ଡରେ ରହିଛି, ଭକ୍ତିମୟ ପରିବେଶ ବଡ଼ଦାଣ୍ଡରେ ରହିଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି ଭକ୍ତଗଣ।